ଆସନ୍ତୁ ଦେଖିବା ଭିତରକନିକା ଜାତୀୟ ଉଦ୍ୟାନର ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ଯିଏ ଏଠାକୁ ଥରେ ବୁଲିବାକୁ ଆସିଛି, ସେ କେବେ ଏହି ସ୍ଥାନ ଛାଡ଼ିଯିବାକୁ ଇଚ୍ଛା କରେନି। ଆଉ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଭିତରକନିକାରେ ନିଜକୁ ହଜେଇ ଦିଅନ୍ତି। ତ ମୁଁ ସମସ୍ତଙ୍କୁ ହାଲୋ ହାଏ, ମୁଁ ଆପଣଙ୍କ ପ୍ରିୟ ଗୌତମ। ମୁଁ ଆପଣଙ୍କୁ ବୁଲେଇ ନେଇଯିବି ଭିତରକନିକାକୁ। ଆପଣମାନେ ସେଠାରେ ବହୁତ କିଛି ଦେଖିବାକୁ ପାଇବେ। ନୂଆ କରି ସେଠାରେ ଆରମ୍ଭ ହୋଇଥିବା ସ୍କାଇ ୱାକ୍ ଦେଖିବାକୁ ପାଇବେ, ଆଉ ତା ସହ ରାଜା ଯେଉଁଠି ଶିକାର କରୁଥିଲେ ତାହା ମଧ୍ୟ ଦେଖିବେ। ତ ଡେରି ନକରି ଆସନ୍ତୁ ଦେଖିବା ଭିତରକନିକାର ସବୁ ସ୍ଥାନ। ଆମେ ସାଙ୍ଗମାନେ ମିଶି ଭିତରକନିକା ବୁଲିଯିବାକୁ ପ୍ଲାନ୍ କଲୁ ଏବଂ ସମୟ ବାହାର କରି ଏକ କାରରେ ବାହାରି ପଡ଼ିଲୁ 6 ଜଣ ସାଙ୍ଗ। କଟକରୁ ବାହାରି ସିଧା ପହଞ୍ଚିଥିଲୁ କେନ୍ଦ୍ରାପଡ଼ାରେ। ସେଠାରୁ ଭିତରକନିକାର ଡାଙ୍ଗମାଳ ଯିବା ବାଟରେ ଆମେ କିଛି ହରିଣ ରାସ୍ତା କଡ଼ରେ ବୁଲୁଥିବା ଦେଖିବାକୁ ପାଇଥିଲୁ। ଆମେ କାରଟିକୁ ଅଟକାଇ ସେଠାରେ କିଛି ସମୟ ରହି ହରିଣଙ୍କୁ ଦେଖିଥିଲୁ। ସେମାନେ ମଧ୍ୟ ଆମକୁ ଦେଖି ଭୟରେ ଜଙ୍ଗଲ ମଧ୍ୟକୁ ଚାଲିଗଲେ। ସେଠାରୁ ଆମେ ଆସି ପହଞ୍ଚିଲୁ ଆମେ ବୁକିଂ କରିଥିବା ଭିତରକନିକା ଇକୋ ରିସୋର୍ଟସରେ। ଆମେ ସେଠାରେ ଦୁଇଟି ରୁମ୍ ବୁକିଂ କରିଥିଲୁ। ରୁମ୍ରେ ଆସି ପହଞ୍ଚିବା ପରେ ଫ୍ରେଶ୍ ହୋଇ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲୁ ଭିତରକନିକା ବୁଲିବାକୁ। ଆମ କାରରେ ବସି ସମସ୍ତେ ବାହାରିଲୁ ଭିତରକନିକା। ଆଉ ଆମ ସହ ସେ ରିସୋର୍ଟର ଜଣେ ଭାଇ ତାଙ୍କ ବାଇକ୍ ନେଇ ଆସିଥିଲେ। ଆମକୁ ବାଟ ଦେଖାଇ ନେଇ ପହଞ୍ଚାଇ ଦେଇଥିଲେ ଭିତରକନିକା ମୁଖ୍ୟ ଗେଟ୍ ପାଖରେ। ପ୍ରଥମେ ଆମେ ସେଠାରେ ଫଟୋ ଉଠାଇଲୁ, ତାପରେ ଟିକେଟ୍ କାଉଣ୍ଟରରୁ ଟିକେଟ୍ କରି ଭିତରକୁ ପ୍ରବେଶ କଲୁ। ପ୍ରବେଶ କରିବା ପରେ ପ୍ରଥମେ ମ୍ୟୁଜିୟମ୍ ବୁଲି ଦେଖିଥିଲୁ। ସେଠାରେ ବିଭିନ୍ନ ପ୍ରଜାତିର କୁମ୍ଭୀର କଙ୍କାଳ, ଡଲଫିନ୍ କଙ୍କାଳ, କଇଁଚର ଖୋଳପା, କୁମ୍ଭୀର ଅଣ୍ଡା, ବିଷଧର ସାପ, କଙ୍କଡ଼ା ଏବଂ ବହୁତ କିଛି ଜନ୍ତୁଙ୍କ ଜୀବାଶ୍ମ କାଚ ପତ୍ରରେ ସାଇତା ହୋଇ ରହିଥିବା ଦେଖିଥିଲୁ। ସେଠାରୁ ବାହାରି ଆମେ ଯାଇଥିଲୁ କୁମ୍ଭୀର ହାଚେରୀ ବା କୁମ୍ଭୀର ପ୍ରଜନନ କେନ୍ଦ୍ର, ଯେଉଁଠାରେ କୁମ୍ଭୀର ଅଣ୍ଡାକୁ ରଖି କୃତ୍ରିମ ଉପାୟରେ ଛୁଆ ଜନ୍ମ କରାଯାଏ। ତାପରେ ପହଞ୍ଚିଲୁ ଗୋରୀ କୁମ୍ଭୀର ପାଖରେ। ଆପଣମାନେ ଭାବୁଥିବେ ଏଇ ଗୋରୀ କୁମ୍ଭୀର କିଏ? ଗୋରୀ କୁମ୍ଭୀର ହେଉଛି ଲୁଣା ପାଣିରେ ରହୁଥିବା ଧଳା ରଙ୍ଗର ଏକ ମାଇ କୁମ୍ଭୀର, ଯାହାକୁ ବର୍ତ୍ତମାନ ଏକ ଏନକ୍ଲୋଜର ଭିତରେ ରଖାଯାଇଛି। ଗୋରୀ କୁମ୍ଭୀରର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ତା ନିକଟ ଏନକ୍ଲୋଜର ରହିଛି ମଲ୍ଲି କୁମ୍ଭୀର। କୁମ୍ଭୀର ଦେଖି ସାରିବା ପରେ ଆମେ ବାହାରିଥିଲୁ ସ୍କାଇ ୱାକ୍ କରିବାକୁ। କିଛି ବାଟ ଚାଲି ଚାଲି ଗଲା ପରେ ଆମେ ପହଞ୍ଚିଲୁ ସ୍କାଇ ୱାକ୍ ପାଖରେ। ସ୍କାଇ ୱାକ୍ର ମଜା ସମ୍ପୂର୍ଣ୍ଣ ଅଲଗା ଥିଲା। ତା ଉପରେ ଚାଲି ଚାଲି ଯିବା ସମୟରେ ଏପରି ଲାଗୁଥିଲା ଯେମିତି ଆମେ ଆକାଶ ଉପରେ ଚାଲୁଛୁ। ଏହାର ତଳେ ବହୁତ ଛୋଟ ବଡ଼ କୁମ୍ଭୀର ମଧ୍ୟ ଦେଖିବାକୁ ପାଇଥିଲୁ। ପ୍ରଥମ ଥର ଏଭଳି ଉପରେ ଚାଲି ଚାଲି ଯିବା ଆମକୁ ବହୁତ ମଜା ଲାଗିଥିଲା। ସ୍କାଇ ୱାକ୍ ସାରିବା ପରେ ଆମେ ପହଞ୍ଚିଥିଲୁ ଡାଙ୍ଗମାଳ ବୋଟିଂ ଘାଟରେ। ବୋଟିଂ ଘାଟ କୂଳରେ ବହୁତ ଛୋଟ ଛୋଟ ନାଲି ରଙ୍ଗର କଙ୍କଡ଼ା ଦେଖିବାକୁ ପାଇଥିଲୁ। ଆମେ ସେଇ କଙ୍କଡ଼ାକୁ ଧରିବାକୁ ବହୁତ ଚେଷ୍ଟା କରିଥିଲୁ, ହେଲେ ଧରି ପାରିନଥିଲୁ। ସେଠାରେ କିଛି ସମୟ ବିତାଇବା ପରେ ପୁଣି ଫେରିଥିଲୁ ଆମ କାର୍ ପାଖକୁ, କାରଣ ସେତେବେଳକୁ ସନ୍ଧ୍ୟା ହୋଇ ଆସିଥିଲା ଆଉ ଆମକୁ ଫେରିବାକୁ ପଡ଼ିବ ଆମ ରୁମ୍କୁ। ତେଣୁ ଆଉ ଡେରି ନକରି ସେଠାରୁ ବାହାରି ଆସିଥିଲୁ। ସେଠାରୁ ଆସି ରୁମ୍ରେ ପହଞ୍ଚିବା ପରେ ଫ୍ରେଶ୍ ହୋଇ ସନ୍ଧ୍ୟାରେ ଗରମ ଗରମ ପକୋଡ଼ି ଖାଇଥିଲୁ। ତା କିଛି ସମୟ ପରେ ସମସ୍ତେ ଡିନର କରିଥିଲୁ। ଖାଇସାରିବା ପରେ ସମସ୍ତେ ଜଲ୍ଦି ଜଲ୍ଦି ଶୋଇପଡ଼ିଥିଲୁ, କାହିଁକିନା ସକାଳୁ ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ ରାଜାଙ୍କ ଶିକାର କୋଠି, ଯେଉଁଠାରେ ରାଜା ଶିକାର କରୁଥିଲେ। ପରଦିନ ସକାଳୁ ଉଠି ସମସ୍ତେ ଫ୍ରେଶ୍ ହୋଇସାରି ଜଳଖିଆ ଖାଇ ବାହାରି ପଡ଼ିଲୁ କାରରେ।
ପହଞ୍ଚିଲୁ ଖୋଳା ବୋଟ ଘାଟଠାରେ। ସେଠାରୁ ଆମେ ଆମ ମୋଟର ବୋଟ ଯୋଗେ ବାହାରିଲୁ ଶିକାରୀ କୋଠି ଅଭିମୁଖେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଭିତରକନିକା ମଧ୍ୟରେ ବୋଟିଂର ମଜା ନେଇଥିଲୁ। ପ୍ରଥମେ ହ୍ରଦ ମଝିରେ ଥିବା ବାର୍ଡ଼ ସାଞ୍ଚୁରୀ ଦେଖିଥିଲୁ, ଯେଉଁଠି ହଜାର ହଜାର ସଂଖ୍ୟାରେ ବିଦେଶୀ ପକ୍ଷୀ ଗଛ ଉପରେ ବସି ରହିଥିଲେ, ଯାହା ଦେଖିବାକୁ ବେଶ ମନଲୋଭା ହୋଇଥିଲା। ପରେ ସେଠାରୁ ଶିକାରୀ କୋଠି ବାହାରିଲୁ। ଆସି ପହଞ୍ଚିଲୁ ବୋଟିଂ ଘାଟରେ। ସେଠାରେ ଆମେ ଦେଖିବାକୁ ପାଇଲୁ ମାନଗ୍ରୁଭ ଜଙ୍ଗଲ, ଯାହାକୁ ହେନ୍ତାଳ ବଣ କୁହନ୍ତି। ଏହାର ବିଶେଷତ୍ୱ ହେଉଛି, ଏହି ଗଛ ଉଭୟ ଲୁଣି ପାଣି ଓ ମିଠା ପାଣିରେ ବଞ୍ଚି ରହିପାରିବ। ଏହି ଗଛର ଚେର ସବୁ ମାଟି ଉପରକୁ ବାହାରିଥାଏ, ଯାହାଫଳରେ ସେ ଅମ୍ଳଜାନ ଗ୍ରହଣ କରି ଖାଦ୍ୟ ପ୍ରକ୍ରିୟା କରିବା ସହିତ ବଞ୍ଚି ରହିଥାଏ, ଯାହା ଦେଖିବାକୁ ଏକ ବଡ଼ ବିଚିତ୍ର। ଭିତରକନିକାରେ ଥିବା ହେନ୍ତାଳ ବଣ ଭାରତର ଦ୍ୱିତୀୟ ସର୍ବବୃହତ ହେନ୍ତାଳ ବଣ। ଶିକାରୀ କୋଠି ପହଞ୍ଚିବାକୁ ଆମକୁ 2.5 କିଲୋମିଟର ଚାଲିବାକୁ ପଡ଼ିବ, ସେଥିପାଇଁ ଚାଲି ଚାଲି ବାହାରିଲୁ। ବାଟରେ କିଙ୍ଗ କୋବ୍ରା ଜଙ୍ଗଲ ଦେଖିଲୁ, ଅନେକ ଜୀବଜନ୍ତୁ ମଧ୍ୟ ଦେଖିଲୁ। ଶେଷରେ ଯାଇ ପହଞ୍ଚିଲୁ ଶିକାର କୋଠିଠାରେ, ଯେଉଁଠି ଆମେ ଦେଖିବାକୁ ପାଇଥିଲୁ ଦୁଇଟି ପ୍ରାଚୀନ ମନ୍ଦିର। ମୁଖ୍ୟ ଆକର୍ଷଣ ଥିଲା ରାଜାଙ୍କ ଶିକାର କୋଠି, ଯେଉଁଠି କନିକା ରାଜା ଆସି ଶିକାର କରୁଥିଲେ। ନିକଟରେ ଏକ ପୋଖରୀ ମଧ୍ୟ ଖୋଳାଇଥିଲେ। ଫଳରେ ଜଙ୍ଗଲୀ ଜୀବଜନ୍ତୁ ଏଠାକୁ ମଧୁର ପାଣି ପିଇବାକୁ ଆସିବା ସମୟରେ ରାଜା ସେମାନଙ୍କୁ ଶିକାର କରିପାରିବେ। ସେଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ଏକ ଟାୱାର ଉପରକୁ ଚଢ଼ିଥିଲୁ। ଟାୱାର ଉପରୁ ଜଙ୍ଗଲର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା। ଏହିସବୁ ଜାଗା ବୁଲି ସାରିବା ପରେ ଆମେ ଫେରିଥିଲୁ ଆମ ବୋଟ୍ ପାଖକୁ। ବୋଟ୍ରେ ଲୁଣା ଜଙ୍ଗଲର ଦୁଇ କଡ଼ରେ ବହୁତ କୁମ୍ଭୀର ଦେଖିବାକୁ ପାଇଥିଲୁ। ଅମାବାସ୍ୟାରେ ଜୁଆର ଭଟ୍ଟା ଯୋଗୁଁ ଆସିବା ସମୟରେ ଜଳସ୍ତର ଅଧିକ ରହିଥିଲା, ଫଳରେ ଆମେ କୁମ୍ଭୀର ଦେଖିପାରିନଥିଲୁ। ହେଲେ ଫେରିବା ସମୟରେ ସମୁଦ୍ରର ଜଳପତନ ଟିକେ ସାମାନ୍ୟ ହ୍ରାସ ପାଇବାରୁ ଆମେ ବୋଟ୍ ପାଖରେ କୁମ୍ଭୀର ଦେଖି ବହୁତ ମଜା ଉଠାଇଥିଲୁ।
ଲୁଣା ଜଙ୍ଗଲ ବୁଲି ଫେରିବା ପରେ ଆମେ ପହଞ୍ଚିଥିଲୁ ଆସି ଆମ ଖୋଳା ବୋଟଘାଟ ପାଖରେ। ସେଠାରୁ ଫେରି ସିଧା ଆସିଥିଲୁ ରୁମ୍କୁ। ସମସ୍ତେ ଆସି ଏକାଠି ଲଞ୍ଚ କରିଥିଲୁ। ଲଞ୍ଚ କରିସାରିବା ପରେ ବାହାରି ପଡ଼ିଥିଲୁ ଟିକେ ମସ୍ତି କରିବାକୁ। ଆମେ ରହୁଥିବା ଭିତରକନିକା ଇକୋ ରିସର୍ଟରେ ଥିବା ଆର୍ଚେରୀରେ ସମସ୍ତେ ତାହାର ମଜା ଉଠାଇଥିଲେ। ପରେ ସନ୍ଧ୍ୟାରେ ସମସ୍ତେ ସେଠାରୁ ଘର ଅଭିମୁଖେ ବାହାରିଥିଲୁ। ତ 2 ଦିନ ଭିତରକନିକାରେ ସମୟ କାଟିଲା ପରେ ଆଉ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରିବା ପରେ ଶେଷରେ ବିଦାୟ ନେଇଥିଲୁ ସେଠାରୁ। ତ ଦର୍ଶକ ବନ୍ଧୁ, ଏ ଥିଲା ଆମ ଭିତରକନିକା ଭ୍ରମଣ। ଆମେ ବୁଲିଲୁ ଆଉ ଆପଣମାନଙ୍କୁ ବି ବୁଲେଇଲୁ। ଆପଣମାନେ ବି ଆସି ଏଠାରେ ଏହି ପ୍ରାକୃତିକ ସମ୍ପଦ ଭରା ଭିତରକନିକାର ମଜା ଉଠାଇ ପାରିବେ। ପରିବେଶ ଓ ଜୀବଜନ୍ତୁଙ୍କ ବିଷୟରେ ବହୁତ କିଛି ସୂଚନା ପାଇପାରିବେ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଯଦି କେଉଁଠି ଭୁଲ ରହିଲା, ତାହା ମଧ୍ୟ ଜଣାଇବେ, ଯାହାକୁ ଆମେ ଆଗାମୀ ଭିଡ଼ିଓରେ ସୁଧାରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।